ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦକୁ ଗୁଳି କରି ହତ୍ୟା। ଉତ୍ତରପ୍ରଦେଶ ପ୍ରୟାଗରାଜ ମେଡିକାଲ କଲେଜ ପାଖରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଆତିଫର ଭାଇ ଅଶରଫଙ୍କ ମଧ୍ୟ ମୃତ୍ୟୁ। ସୋମବାରଠାରୁ ଖୋଲିବ ସ୍କୁଲ। ସକାଳ 6:30ରୁ 11ଟା ଯାଏ ପାଠପଢ଼ା। ସ୍କୁଲଗୁଡ଼ିକରେ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା କରିବାକୁ ନିର୍ଦ୍ଦେଶ। ସେପଟେ ଆବଶ୍ୟକ ସ୍ଥଳରେ ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ସିଡିଏସ୍ ଏଏସ୍ଓ ପରୀକ୍ଷା ପାଇଁ ସମ୍ବଲପୁର ସହରରେ କଟକଣାକୁ କୋହଳ। ଆସନ୍ତାକାଲି ଥିବା ପରୀକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ବସ୍ ହେବାର ବନ୍ଦୋବସ୍ତ। ସମ୍ବଲପୁର ହିଂସାକାଣ୍ଡ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏଯାଏ ଗିରଫ ହେଲେଣି 49 ଜଣ। ସିସିଟିଭି ଓ ଭିଡିଓ ଫୁଟେଜ ଆଧାରରେ ଆଉ 50 ଜଣ ଚିହ୍ନଟ। ଆଜି ରାତି ଭିତରେ ହୋଇପାରନ୍ତି ଗିରଫ। ସିବିଆଇ ସମନ କରିବା ପରେ ପ୍ରେସମିଟ୍ କରି ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, କୋର୍ଟକୁ ମିଛ କହିଛନ୍ତି ସିବିଆଇ ଓ ଇଡି। ପ୍ରମାଣ ନଥାଇ କରୁଛନ୍ତି ମିଛ ମାମଲା। ଯଦି କେଜରିୱାଲ ଭ୍ରଷ୍ଟାଚାରୀ, ତାହେଲେ ଦୁନିଆରେ କେହି ନାହାନ୍ତି ସଚୋଟ, ଜବାବ ରଖିଲା ବିଜେପି। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ନେଇ ତେଜିଲା ରାଜନୀତି। ମହିଳାଙ୍କ ଅଭିଯୋଗ ପରେ ବହିଷ୍କାର ଦାବି କରି ଭୁବନେଶ୍ୱର ଜିଲ୍ଲା ବିଜେପିର ବିକ୍ଷୋଭ ଶୋଭାଯାତ୍ରା। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ଦୋଷ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ। ବାତ୍ୟାର ଗତିବିଧି ଉପରେ ନଜର ରଖିବ ନାନୋ ସାଟେଲାଇଟ୍। ପବନର ବେଗ, ବର୍ଷାର ପ୍ରାକ୍ ସୂଚନା ଦେବ ନୂଆ ସାଟେଲାଇଟ୍। ଓଡ଼ିଶା ପାଇଁ ଖୁବ୍ ଶୀଘ୍ର ଲଞ୍ଚ ପାଇଁ ସ୍ୱାକ୍ଷରିତ ହୋଇଛି ଚୁକ୍ତି।